ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଉଜ୍ଜଳ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ଏବେ ବର୍ତ୍ତମାନ ମୁଁ ଅଛି ଚେନ୍ନାଇ ସେଣ୍ଟ୍ରାଲ ଅଛି। ଆଉ ଚେନ୍ନାଇ ସେଣ୍ଟ୍ରାଲରେ ଆଜି ରାତିରେ ମୁଁ ଶୋଇଥିଲି। ଆଉ ଯେବେ ବର୍ତ୍ତମାନ ଉଠିଲି, ଆଉ ଦେଖିପାରୁଥିବେ ମୋବାଇଲରେ ଚାର୍ଜ ବସେଇଛି। ଆଉ ଏତେ ନିଦ ବି ଏତେ ଠିକ୍ସେ ହେଲାନି। ଆଉ ମୁଁ ଦେଖୁଛି ମୁଁ କେଉଁ ଜାଗାରେ ଶୋଇଥିଲି ରାତିର। ଦେଖିପାରୁଥିବେ, ଏଇ ଜାଗାରେ ବସନ୍ତି ଲୋକ, ସେଇ ଜାଗାରେ ମୁଁ ଶୋଇଥିଲି। ଆଉ ମୁଁ ଏବେ ଟାଇମ୍ ହେଉଛି 6ଟା ହେବ, 7ଟା ବେଳକୁ କେରଳ ପାଇଁ ବାହାରିଯିବି। ଆଉ ଚେନ୍ନାଇ ସେଣ୍ଟ୍ରାଲଠୁ କେରଳ 650 କିଲୋମିଟର। ମୋତେ 650 କିଲୋମିଟର ରୋଡ଼ ଟ୍ରିପ୍ କରିବା ପାଇଁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଆଜି ମୋତେ ଲିଫ୍ଟ ମିଳୁଛି କି ନାହିଁ, କ'ଣ ହେଉଛି ଦେଖାଯାଉ, ଆପଣଙ୍କୁ ଜଣେଇବି କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଚାଲିକି ଯାଉଛି। ଦେଖାଯାଉ NH ଉପରୁ ଯାଇକି ଏଠି ଲିଫ୍ଟ ମାଗିବି, ଲିଫ୍ଟ ମିଳୁଛି କି ନାହିଁ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚେନ୍ନାଇ ସେଣ୍ଟ୍ରାଲରୁ ଆସିକି ଏଠି ବସିଛି। ମୁଁ ପାଖାପାଖି 12-13 କିଲୋମିଟର ଚାଲିକି ଆସିଲି। ତ ମୋତେ 31 NH ପାଖକୁ ଆସିବାକୁ 12 କିଲୋମିଟର ଚାଲିବାକୁ ପଡ଼ିଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଠି ବସିଛି। ଆଉ ଏଇଟା ହେଉଛି 31 ନମ୍ବର NH, ଦେଖିପାରୁଥିବେ। ପୁରା ଚାଲିକି ପୁରା ବେଦମ ହେଇଯାଇଛି, ପୁରା ଅବସ୍ଥା, ଡ୍ରେସ୍ ସବୁ ପୁରା ଓଦା ହେଇଯାଇଛି ଝାଳରେ। ଦେଖାଯାଉ କ'ଣ ହେଉଛି, ଲିଫ୍ଟ ମିଳୁଛି କି ନାହିଁ, ଆଗକୁ ଦେଖାଯାଉ କ'ଣ ହେଉଛି। ବାଇକ୍ରେ ଲିଫ୍ଟ ମିଳିଲା ମୋତେ, ଫାଷ୍ଟ ଲିଫ୍ଟ ବାଇକ୍ରେ ହିଁ ମିଳିଲା। ଆଉ ଭାଇ ମୋତେ ଏଇଠି ଛାଡ଼ିଦେଲେ, ଆଉ ଛାଡ଼ିଦେଲେ ତାଙ୍କ ପଳେଇଲେ। ସାଇଡ଼୍ରେ ଗୋଟେ ଗାଁ ଅଛି, ଗାଁକୁ ପଳେଇଲେ, ଆଉ ମୋତେ ଏଇଠି ଛାଡ଼ିଦେଲେ। ଆଉ ଏଇଠି ଦେଖିବା କେମିତି କ'ଣ ଯିବା। ମୁଁ ବର୍ତ୍ତମାନ ଏଇଟା ଗୋଟେ ରେଲୱେ ଷ୍ଟେସନ୍ ପାଖରେ ଅଛି। ମୁଁ ପାଖାପାଖି 150 କିଲୋମିଟର ପାଖାପାଖି ମୁଁ ଲିଫ୍ଟ ମାଗି ଆସିସାରିଛି। ଆଉ ଗୋଟେ ଛୋଟିଆ ରେଲୱେ ଷ୍ଟେସନଟେ ଅଛି, ସେଠି ମୁଁ ରେଷ୍ଟ ନେବି, କାରଣ ଖରା ଜୋର ହେଉଛି ଆଉ ଲିଫ୍ଟ ମାଗିବା ଅସମ୍ଭବ, ପ୍ରବଳ ଜୋର ଖରା ହେଉଛି। ଆଉ ରେଲୱେ ଷ୍ଟେସନରେ ରେଷ୍ଟ ନେଇକି ପୁଣି 4ଟା 5ଟା ବେଳକୁ ପୁଣି ଲିଫ୍ଟ ମାଗିକି ଯିବି। ଆଉ ବର୍ତ୍ତମାନ ଯାଉଛି ରେଲୱେ ଷ୍ଟେସନ, ସେଠି ରେଷ୍ଟ ନେଲା ପରେ 4ଟା 5ଟା ବେଳକୁ ପୁଣି ଲିଫ୍ଟ ମାଗିବା ଷ୍ଟାର୍ଟ ହେଇଯିବ। ତ ଆଗକୁ ଦେଖିବା କ'ଣ ହେଉଛି। ଆଉ ଏଇଟା ହେଉଛି ଗୋଟେ ଛୋଟିଆ ରେଲୱେ ଷ୍ଟେସନଟା। ରେଲୱେ ଷ୍ଟେସନର ନାଁ ହେଉଛି ମାରମାଲଙ୍ଗର ରେଲୱେ ଷ୍ଟେସନ୍ ଗୋଟେ ଅଛି, ଛୋଟିଆ ରେଲୱେ ଷ୍ଟେସନଟେ। ଏଇଠି ଥାଇ ଦେଖିକି ଗୋଟେ ବସ୍ ଯିବି, ପୁଣି 4ଟା 5ଟା ବେଳକୁ ବାହାରିଯିବି। ଆଉ ତ ଫ୍ରେଣ୍ଡସ୍, ସେଠି ରେଲୱେ ଷ୍ଟେସନ୍ ରହିଲା ପରେ 5:30 ହେଲା। ଏବେ ଯାଉଛି ଲିଫ୍ଟ ମାଗିବା ପାଇଁ ନ୍ୟାସନାଲ୍ ହାଇୱେର ଯାଇକି ଲିଫ୍ଟ ମାଗିବି। ଦେଖିବା କ'ଣ ହେଉଛି, ଲିଫ୍ଟ ମିଳୁଛି କି ନାହିଁ ଦେଖିବା। ଏଇ ଯେଉଁ NH ଦେଖୁଛନ୍ତି, ଏଇଟା ଯାଇଛି କେରଳକୁ ଯାଇଛି, କେରଳକୁ ଯାଉଛି ରାସ୍ତାଟା ଯାଇଛି। ଦେଖିବା ଲିଫ୍ଟ ମାଗିବା, ଲିଫ୍ଟ ମିଳୁଛି କି ନାହିଁ। ଫାଇନାଲି ଦେଖିପାରୁଥିବେ, ମୋତେ ଏଇକ୍ଷିଣା ଲିଫ୍ଟ ମିଳିଯାଇଛି। ଏଇନା ମୁଁ ଟ୍ରକରେ ବସିଛି। ଏ ଭାଇ ଛାଡ଼ି ଆଇଲେ। ହଁ, ଏ 10 କିଲୋମିଟର ଯିବେ, 10 କିଲୋମିଟର ପାଖାପାଖି ମୋତେ ଛାଡ଼ିଦେବେ, ଆଉ ତାପରେ ଦେଖିକି ଲିଫ୍ଟ ମାଗି ଯିବା ଆଉ ଥରେ। ତ ଦେଖିପାରୁଥିବେ, ମୁଁ ଏଇ ଗାଡ଼ିରେ ଆଇନି, ଏଇ ପାଖାପାଖି ଛାଡ଼ିଦେଲେ ମୋତେ। ଏଇଠି ଲିଫ୍ଟ ମାଗି ଆଗକୁ ଯିବା। ବର୍ତ୍ତମାନ ଗୋଟେ ଜାଗା ଅଛି, ଚେଙ୍ଗଲପାଟୁ ନାମ ଗୋଟେ ଜାଗା ଅଛି। ବର୍ତ୍ତମାନ ମୁଁ ସେଇଠି ଅଛି। ଆଉ ରାତିରେ ଆଉ ଲିଫ୍ଟ ମାଗି ହେବନି। ଆଉ ମୁଁ ଯେଉଁ ଜାଗାରେ ଅଛି ସେଇଠୁ ଆଉ 300 କିଲୋମିଟର ହେଲା କେରଲା, 300 କିଲୋମିଟର ହେଲା କେରଲା। ତ ରାତିରେ ଏଇଠି ରହିଯିବି କେଉଁଠି ଦେଖି, ଗୋଟେ ଅଛି ଗୋଟେ ମନ୍ଦିର ଟାଇପ୍, ମନ୍ଦିର ଗୋଟେ ମଠ ଜାଣିନି କିନ୍ତୁ ଅଛି। ଭାବିଲି ରାତିରେ ରହିଯିବି, କାଲି ସକାଳୁ ବାହାରିଯିବି ଭୋରୁ ଭୋରୁ। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ମୁଁ ବର୍ତ୍ତମାନ ଏଇ ଶୁଣିଆ ମାଲାମ ବଟରୁ ଗୋଟେ ଅଛି ଷ୍ଟେସନ୍ ଗୋଟେ ଅଛି, ସେଇ ପାଖ ଜଣେ ଅଛି। ଆଉ ମୁଁ ଯାଇଥିଲି ସେ ମଠକୁ ଯାଇଥିଲି, ହେଲେ ଏଠି ଶୋଇବା ପାଇଁ ସେଠି କିଛି ସୁବିଧା ନାହିଁ। ଆଉ ମୁଁ ପଳେଇ ଆଇଲି। ପାଖରେ ଗୋଟେ ଅଛି ରେଲୱେ ଷ୍ଟେସନ୍, ପାଖରେ ଗୋଟେ ଅଛି, ସେ ରେଲୱେ ଷ୍ଟେସନ୍ ବର୍ତ୍ତମାନ ଅଛି। ଆଉ ଏଠି ଶୋଇବା ପାଇଁ ସବୁ ବ୍ୟବସ୍ଥା ଅଛି। ଭାବୁଛି ରାତିରେ ଏଇଠି ଶୋଇପଡ଼ିବି, କାଲି ସକାଳୁ ଭୋରୁ ଭୋରୁ ମୁଁ ବାହାରିଯିବି, କେରଳ ପାଇଁ ବାହାରିଯିବି। କେରଳ ଆଉ ରହିଲା 300 କିଲୋମିଟର ପାଖାପାଖି କେରଳ ରହିଲା। ବାହାରିଯିବା ରାତିରେ, କେମିତି ଆଜି କଟେଇଦେବା ଏଇଠି, ଦେଖାଯାଉ ଆଗକୁ କ'ଣ ହେଉଛି, କ'ଣ କହିବି। ମୁଁ ବର୍ତ୍ତମାନ ଯେଉଁ ଷ୍ଟେସନ୍ ଅଛି, ମୁଁ ଷ୍ଟେସନଟା ସେ ଦେଖାଉଛି କେମିତିଆ କ'ଣ ଷ୍ଟେସନଟା ଅଛି।
गाड़ी संख्या 22661 सेतु सुपरफास्ट एक्सप्रेस चेन्नई एग्मोर से वृद्धाचलम जंक्शन मार्ग से चलकर प्लेटफॉर्म क्रमांक 3 पर थोड़ी ही देर में आएगी।
ମୁଁ ଏବେ ଏଇ ଷ୍ଟେସନରେ ହିଁ ଅଛି। ଦେଖି ଭୋକ ବି ଲାଗିଲାଣି, କ'ଣ ଦେଖି ଖାଇଦେବା, ଖାଇଦେଇକି ରାତିରେ ଆଜି ଶୋଇପଡ଼ିବା ଏଇଠି।
22661।